ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପିଲାମାନେ ପ୍ରସଙ୍ଗ ଦେଖ, ଆମେ ପଢ଼ୁଥିଲେ ମାପ କରିବା, ଠିକ୍ ଅଛି? ତ ତାର ଆମେ କିଛି କୋଶ୍ଚିନ୍ କରିଦେଇଥିଲେ, ଆଜି 8 ନମ୍ବରଠୁ କରିବା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ପିଲାମାନେ କହି ରଖିବି, ତୁମର LRP ପରୀକ୍ଷା କାଲି ଅଛି। ସବୁ LRP ମୁଁ ତୁମର ପଢ଼େଇ ଦେଇଛି, ଭିଡ଼ିଓ ଅପଲୋଡ଼ ଅଛି ମଧ୍ୟ, ତୁମେ ଯାଇକି ଦେଖିନିଅ। ଠିକ୍ ଅଛି ପିଲାମାନେ, ତ ଚାଲ ଯିବା। ଦେଖ ପିଲାମାନେ, ଆମେ 8 ନମ୍ବରଠୁ ଆଜି ପଢ଼ିବା। 1ରୁ 7 ସରିଛି, ଠିକ୍ ଅଛି। ଦେଖ, ଏଠି ବାଘର ଚିତ୍ର ଦେଇଛି ପିଲାମାନେ, ଠିକ୍ ଅଛି। ଏଠି ଭାଲୁ, ଏଠି ହରିଣ, ଏଠି ସାପ ଆଉ ଏଠି ନେଉଳ। କେତେ ଦୂରତା କେତେ ହିସାବ କରି କହ। ବିଲୁଆ ଗାତରୁ ଭାଲୁ ଗୁମ୍ଫା, ଏଇଟା ବିଲୁଆ ପିଲେ, ବିଲୁଆ ଗାତରୁ ଏଇ ଭାଲୁ ଗୁମ୍ଫା କେତେ ବାଟ? ପିଲାମାନେ ଦେଖ, ବିଲୁଆ ଗାତ ହେଉଛି ଏଠି, ତାହେଲେ ଏଉଠୁ ଏତିକି ବାଟ ହେଉଛି 87 ମିଟର। ପୁଣି ବାଘ ଗୁମ୍ଫାକୁ ଆସିବ, ବାଘ ଗୁମ୍ଫାରୁ ଇଏ ହେଉଛି 987 ମିଟର। ତାହେଲେ 987 ଯୁକ୍ତ 87, 7 7 14 ନେଲା 1, 8 8 16 1 17, 7 ରଖି ନେଲା 1, 9 1 10, 1074 ମିଟର। ବୁଝିହେଲା? ଏବେ ସେକେଣ୍ଡ ପ୍ରଶ୍ନ ପଚାରିଛି, ଭାଲୁ ଗୁମ୍ଫାରୁ ହରିଣ ଘର। ପିଲାମାନେ, ଭାଲୁ ଗୁମ୍ଫାରୁ ହରିଣ ଘର ଦୁଇଟାକ ମିଶାଇବା, 987 137, 7 7 14 ନେଲା 1, 8 1 9 3 12, 2 ରଖି ନେଲା 1, 9 1 10 1 11। ପିଲାମାନେ, 1124 ମିଟର। ବୁଝି ହେଉଛି ପିଲାମାନେ? ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। କ'ଣ କହିଲା? ସାପ ଗାତରୁ ବିଲୁଆ ଗାତ। ପିଲାମାନେ, ସାପ ଗାତରୁ ବିଲୁଆ ଗାତ, ସାପ ଗାତ 600 765, ବିଲୁଆ ଗାତ ହେଉଛି 87, 7 5 12, 2 ରଖି ନେଲା 1, 8 6 14 1 15, 5 ରଖି ନେଲା 1, 7 1 8, 852 ମିଟର। ହରିଣ ଘରୁ ସାପର ଗାତ, ହରିଣ ହେଉଛି 137, ସାପ ଗାତ 765, ମିଶାଇବା, 7 5 12, 2 ରଖି ନେଲା 1, 6 4 10, 0 ରଖି ନେଲା 1, 7 1 8 1 9, 902 ମିଟର। ଠିକ୍ ଅଛି। ବିଲୁଆ ଗାତରୁ ହରିଣ ଘର, ପିଲାମାନେ, ବିଲୁଆ ଗାତରୁ ହରିଣ ଘର 137 ଯୁକ୍ତ 87, 7 7 14 ନେଲା 1, 8 4 12, 2 ରଖି ନେଲା 1, 1 1 2, 224। ଭାଲୁ ଗୁମ୍ଫାରୁ ସାପର ଗାତ। ଠିକ୍ ଅଛି ପିଲେ, ଭାଲୁ ଗୁମ୍ଫା 987, ସାପର ଗାତ 765, ଏ ଦୁଇଟାକୁ ମିଶାଇ ଦେବା। 7 5 12, 2 ରଖି ନେଲା 1, 8 1 9 6 15, 5 ରଖି ନେଲା 1, 9 1 10 7 17, 1752 ମିଟର। ଏଠି ଲେଖିବ 1752 ମିଟର। ବୁଝି ହେଉଛି ପିଲେ? ପ୍ରଥମେ ଯିଏ ବି ଆସିବ ଏଠିକି ଆସିବ, ଏଠୁ ଏଠିକି ଯିବ, ଇଏ ଏଠୁ ଏଠିକି ଆସିବ, ଏଠୁ ଏଠିକି ଯିବ, ଏଠୁ ଏଠିକି ଆସିବ, ଏଠୁ ଯିବ, ଏଠୁ ଏଠିକି ଆସିବ, ଏଠୁ ଯିବ। ଠିକ୍ ଅଛି। ଏବେ ଯିବା ଆମେ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା, ଚିତ୍ର ଦେଖି ବିଭିନ୍ନ ବସ୍ତୁର ଦୈର୍ଘ୍ୟ କେତେ କହ ଓ ତଳ ପ୍ରଶ୍ନର ଉତ୍ତର ଲେଖ। ପେନସିଲ୍ ଓ ରିଫିଲ୍ ଠାରୁ କେତେ କମ୍? ପେନସିଲ୍ ରିଫିଲ୍ଠୁ କେତେ କମ୍? ପିଲାମାନେ, ପେନସିଲ୍କୁ ଦେଖ, ପେନସିଲ୍ ହେଉଛି ଏଠି, ପେନସିଲ୍ର ଦୈର୍ଘ୍ୟ 8 ମିଟର ବା ଏମିତି ଲେଖିବା 8 ମିଟର। ଠିକ୍ ଅଛି। ତ ରିଫିଲ୍ର ଦୈର୍ଘ୍ୟ କେତେ ନା 15 ମିଟର। ଠିକ୍ ଅଛି ପିଲାମାନେ, ରିଫିଲ୍ ଠାରୁ ରିଫିଲ୍ର ଦୈର୍ଘ୍ୟ କେତେ? 15 ମିଟର। ତେଣୁ 15ରୁ 8 ଫେଡ଼ିଲେ 7 ମିଟର। ଠିକ୍ ଅଛି, ବୁଝିହେଲା ନା ନାହିଁ? ପେନ୍ ପେନସିଲ୍ଠୁ କେତେ ବଡ଼? ପିଲେ, ପେନ୍ ହେଉଛି 13, ପେନସିଲ୍ ହେଉଛି 8, 5 ମିଟର ବଡ଼। ଫେଡ଼ିଦେବା। ଠିକ୍ ଅଛି, 5 ମିଟର ବଡ଼। ବୁଝିହେଲା? ସ୍କ୍ରୁ କଣ୍ଟାଠୁ କେତେ ସାନ? କଣ୍ଟା କେତେ ନା 5, ବା ଓଡ଼ିଆରେ ଲେଖିଦେଉଛି 5। କଣ୍ଟା କେତେ ନା 3, 5ରୁ 3 ଗଲେ 2 ମିଟର ସାନ। ବୁଝିହେଲା ପିଲାମାନେ? ଏବେ କ'ଣ ଦେଇଛି ଦେଖ, ଏବେ ଦେଇଛି ପେନ୍ ରିଫିଲ୍ଠୁ କେତେ କମ୍? ପିଲାମାନେ, ପେନ୍ର ଦୈର୍ଘ୍ୟ ଦେଖ, ପେନ୍ର ଦୈର୍ଘ୍ୟ ହେଉଛି 13, ରିଫିଲ୍ର ଦୈର୍ଘ୍ୟ ହେଉଛି କେତେ? ଏଇ ଲେଖା ହେଇଛି ନା ଦେଖ, 15, 15ରୁ 13 ଗଲେ 2 ମିଟର। ଠିକ୍ ଅଛି। ପେନ୍ କଣ୍ଟାଠୁ କେତେ ଅଧିକ? ପିଲେ, ପେନ୍ ହେଉଛି 13, କଣ୍ଟା ହେଉଛି 3, 13ରୁ 3 ଗଲେ 10 ମିଟର ଅଧିକ। ବୁଝି ହେଉଛି? 10 ସେଣ୍ଟିମିଟର ପିଲାମାନେ, ସରି, 10 ସେଣ୍ଟିମିଟର ଅଧିକ। ବୁଝିହେଲା ନା ବୁଝିହେଲାନି? ଏବେ ଯିବା ଆମେ 10 ନମ୍ବର ପ୍ରଶ୍ନକୁ।
ଶୂନ୍ୟ ସ୍ଥାନ ପୂରଣ କର। 140 ସେଣ୍ଟିମିଟର ଯିଏ, 1 ମିଟର 40 ସେଣ୍ଟିମିଟର ସିଏ। ତାହେଲେ 375 ସେଣ୍ଟିମିଟର ଯିଏ, 3 ମିଟର 75 ସେଣ୍ଟିମିଟର ସିଏ। 585 ଯିଏ, 5 ମିଟର 85 ସେଣ୍ଟିମିଟର। 988, 9 metre 88 centimetre. ବୁଝି ହେଉଛି? ଏବେ ଯିବା ଆମେ 11 ନମ୍ବର ପ୍ରଶ୍ନ। କ'ଣ ଦେଇଛି? 2 ମିଟର 25 ସେଣ୍ଟିମିଟରରେ 7 ମିଟର 50 ସେଣ୍ଟିମିଟର ମିଶିଲେ 9 ମିଟର 75 ସେଣ୍ଟିମିଟର ହେଲା। ସେଇଭଳି 5 ମିଟର 50 ସେଣ୍ଟିମିଟରରେ 4 ମିଟର 40 ସେଣ୍ଟିମିଟର ମିଶାଇବା, 0 5 4 9, 5 4 9, ତାହେଲେ ଆମର 9 ମିଟର 90 ସେଣ୍ଟିମିଟର ହେବ। ଲିଭଉଛି ପିଲେ। ସେଇଭଳି 175 ମିଟର 35 ସେଣ୍ଟିମିଟରରେ 357 ମିଟର 60 ସେଣ୍ଟିମିଟର ମିଶିଲେ 5 6 3 9, 7 5 12, 2 ରଖି ନେଲା 1, 7 5 12, 1 13, 3 ରଖି ନେଲା 1, 3 1 4 1 5, 532 ମିଟର 95 ସେଣ୍ଟିମିଟର ହେବ। ସେଇଭଳି 305 ମିଟର 35 ସେଣ୍ଟିମିଟରରେ 39 ମିଟର 5 ସେଣ୍ଟିମିଟର ମିଶିଲେ 9 5 4 ରଖି ନେଲା 1, 3 1 4, 344 ମିଟର 40 ସେଣ୍ଟିମିଟର ହେବ। ବୁଝି ହେଉଛି ପିଲେ? ଏବେ ଯିବା ଆମେ କ'ଣ କରିବା? 12 ନମ୍ବର। ପିଲେ, 12 ନମ୍ବର ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ପରବର୍ତ୍ତୀ ଭିଡ଼ିଓରେ 12 ନମ୍ବରଠୁ କରିବା। ରହୁଛି ପିଲେ, ଧନ୍ୟବାଦ।